ଭାଇ ସାଙ୍ଗମାନେ, ଆଜି ଶୁଭ ସକାଳ। ଆଜି ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ମୁଁ ବର୍ତ୍ତମାନ ଆପଣମାନେ ଜଣାଶୁଣା ବିଶାଖାପାଟଣାର ଯେଉଁକି ସୀମାଞ୍ଚଳ ମନ୍ଦିର, ମୁଁ ଆସିକି ପହଞ୍ଚିଛି। ବହୁତ ଖରା, ତଥାପି ମୁଁ ଭିଡ଼ିଓ ବନେଇଛି। କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସବୁ ତ ଏଣ୍ଟର ଭିଡ଼ିଓ ଦେଖେଇ ପାରିବି ନାହିଁ। ଆଉ ହଁ, ଇଏ ହେଉଛି ମେନ୍ ମନ୍ଦିର, ଯେଉଁଟାକି ସୀମାଞ୍ଚଳମ କହନ୍ତି, ବିଶାଖାପାଟଣା ଅବସ୍ଥିତ, ଯେଉଁଟାକି ପ୍ରସିଦ୍ଧ। ଭିଡ଼ ହୁଏ ଏବଂ 24 ଘଣ୍ଟା ଭିଡ଼ ଏଠି ରୁହେ। ଆମେ ବୋଟିଂ ପାଇଁ ଏଠି ଆସିଛୁ। ଏଠି ଟିକଟ ବି ହେଉଛି ବୋଟିଂ ପାଇଁ। ହଁ ସାଙ୍ଗମାନେ, ଏପଟେ ବୋଟିଂ ପାଇଁ ଏପଟେ ଯାଉଛନ୍ତି। ଆମେ ବର୍ତ୍ତମାନ ଟିକଟ କରିନୁ। ଟିକଟ କଲାବେଳେ ଏପଟେ ଆମେ ବୋଟିଂକୁ ଯିବୁ। ମୁଁ ଫାଇନାଲି ଟିକଟ କଟା ହେଲାଣି। ଆମେ ବର୍ତ୍ତମାନ ବୋଟିଂ ପାଇଁ ରେଡ଼ି ହେଉଛୁ। ଆପଣମାନେ, ହଁ ଦୋସ୍ତ, ବର୍ତ୍ତମାନ ଆମେ ଯାଉଛୁ ବୋଟିଂ ପାଇଁ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବୋଟ୍। ବର୍ତ୍ତମାନ ଯାଉଛୁ। ମୋ ସାଙ୍ଗ ଗଲା, ମୁଁ ଯିବି। ହଁ ଦୋସ୍ତ, ବର୍ତ୍ତମାନ ଆମେ ବୋଟିଂକୁ ଆସିଲୁଣି। ବୋଟ୍ ରେଡ଼ି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆମେ ବସିଲୁ। ବୋଟିଂ ପାଇଁ ବର୍ତ୍ତମାନ ବୋଟ୍ରେ ବସିଛୁ ଆମେ। ମୁଁ ବସିଛି ପ୍ରଥମ ଥର, ମୋତେ ଟିକେ ଡର ଲାଗୁଛି, କିନ୍ତୁ ଭଗବାନ ଅଛନ୍ତି। କେବେ ମୁଁ ବସିନଥିଲି। ଟିକେ ବଢ଼ିଆ ଲାଗୁଛି, ଭଲ ଲାଗୁଛି ବି, କିନ୍ତୁ ମୋତେ ଟିକେ ଡର ଲାଗୁଛି।